ଝାରସୁଗୁଡ଼ା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ବେଦାନ୍ତଠୁ ନେଇ ଭୂଷଣ ସବୁ କମ୍ପାନୀ ଅଛି। ରାଜ୍ୟରେ ସବୁଠୁ ଅଧିକ ରାଜସ୍ୱ ମଧ୍ୟ ଦେଉଛି। ହେଲେ ଝାରସୁଗୁଡ଼ାରେ ତ କେବଳ ଏନ୍ଏଲ୍ କଲେଜରୁ ସରବାହାଲ ଏବଂ ମଙ୍ଗଳ ବଜାରରୁ ବେହେରାମାଲ ଯାଏ ସୀମିତ ନୁହେଁ। ଝାରସୁଗୁଡ଼ାର ଅଧିକାଂଶ ଅଞ୍ଚଳ ଆଜି ଯାଏ ବିକାଶର ଅଗ୍ରଗତି ଦେଖିନାହାନ୍ତି ଅବା ବିକାଶ ପଥରୁ ଦୂରେଇ କହିଛନ୍ତି କହିଲେ କୌଣସି ଭୁଲ ହେବ ନାହିଁ। ଏତେ ସମୃଦ୍ଧ ଜିଲ୍ଲାଟିଏ ହୋଇ ଜିଲ୍ଲାବାସୀଙ୍କ ମିଳୁଛି କ'ଣ? ପାଉଁଶ, ପ୍ରଚଣ୍ଡ ଖରା, ଅସ୍ୱାସ୍ଥ୍ୟକର ପରିବେଶ, ଯୁବପିଢ଼ି ପାଇଁ ଅନ୍ଧକାର ଭବିଷ୍ୟତ। ହଁ, ଏହା ହିଁ ବିକାଶର ପରିପୂରକ ଶବ୍ଦ କେବଳ ଝାରସୁଗୁଡ଼ା ପାଇଁ। ଜିଲ୍ଲାରେ ଜିଲ୍ଲାର ପ୍ରତିନିଧି ଯେଉଁମାନେ ରାଜ୍ୟସଭାରେ ଯାଇ ଜିଲ୍ଲାର ସମସ୍ୟା ରଖି ତା'ର ସମାଧାନ ପାଇଁ ନିବାରଣ କରନ୍ତି, ସେଇ ଜିଲ୍ଲାରେ ପୁଣି ଅଛନ୍ତି ବିରୋଧୀ ଦଳ, ଯିଏ ପ୍ରତିନିଧିଙ୍କ ଜନସେବାରେ କୌଣସି ତ୍ରୁଟି ଆସିଲେ ତାଙ୍କୁ ସମାଲୋଚନା କରିବା। ହେଲେ ଆମ ଝାରସୁଗୁଡ଼ା ରାଜନୀତି ଏକ କାଦୁଅ ପଚପଚ ମହାଭାରତ ଭୂମି ହୋଇପଡ଼ିଛି। ଧଳା କୁର୍ତ୍ତା ପିନ୍ଧି ନେତା ନେତ୍ରୀ ଯେତେ ଭାଷଣ ଦେଲେ ବି ସେ କାଦୁଅରେ ସମସ୍ତେ କଳା। ଯେଉଁ ନିର୍ବାଚିତ ପ୍ରତିନିଧି ଏବଂ ବିରୋଧୀ ଦଳଠୁ ଜିଲ୍ଲାବାସୀ ବିକାଶର ଆଶା ରଖୁଛନ୍ତି, ସେମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଲଗେଇଛନ୍ତି। ଏହି ଜନତାର ସ୍ୱାର୍ଥ ପାତାଳରେ ଅଛି କହିଲେ ଚଳେ। ବିଗତ ସରକାର, ବିଗତ ସରକାର କହି ନିର୍ବାଚିତ ପ୍ରତିନିଧି ଥକୁନାହାନ୍ତି, ଆଉ ନିର୍ବାଚିତ ପ୍ରତିନିଧିଙ୍କୁ ପର୍ସନାଲ ଆଟାକ୍ କରିବାରେ ବିରୋଧୀ ଦଳ ପଛଉନାହାନ୍ତି। ଆପଣ ଥରେ ଭାବି ଦେଖନ୍ତୁ, ଏହା ଯଦି ଡର୍ଟି ପଲିଟିକ୍ସ ନୁହେଁ ତ ଆଉ କ'ଣ? ଝାରସୁଗୁଡ଼ାର ପରିବେଶ ତା ସେମିତିରେ ଡର୍ଟି ଥିଲା, ଏବେ ରାଜନୀତିରେ ସେଇ ଦିଗରେ ଆଗକୁ ବଢ଼ିଛି। ଆଉ କେତେଟା ସରକାର ଆସିଲେ ଜିଲ୍ଲାରେ ଗୋଟେ ସରକାରୀ କଲେଜ ହେବ, ଜମିହୀନମାନଙ୍କୁ ଚାକିରି ଖଣ୍ଡେ ମିଳିବ, ହୀରାକୁଦ ବିସ୍ଥାପିତଙ୍କୁ ଜମି ମିଳିବ ଆଉ ଯୁବପିଢ଼ିଙ୍କୁ ଏକ ଉଜ୍ଜଳ ଭବିଷ୍ୟତର ଆଶା ମିଳିବ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।